ସ୍ୱାମୀ ଥାଏ, ହେଲେ ଗୋଟେ ବେଶ୍ୟାର କେବେ ସ୍ୱାମୀ ନଥାଏ। ପାଗଳ, ପାଗଳ, ମୁଁ ପାଗଳ। ଝାମ୍ପୁରା ଚୁଟି। ଯାହାକୁ ଦେଖେ ଡାକ୍ତରୀ ଚୁଟି ହସେ। ବିଶ୍ୱାସ କର ନୀରୁ, ତମ ଅଭିନୟ ପାଖରେ ମୋ ଅଭିନୟ ସମ୍ପୂର୍ଣ୍ଣ ଫେଲ ମାରି।
ନାଇଁ ବିନୋଦ, ପରିସ୍ଥିତି ସେମିତି ହେଇନଥିଲେ ମୁଁ ତମକୁ କେବେ ହେଲେ ପାଗଳ ବୋଲି କହିନଥାନ୍ତି।
ଆରେ, ଏମିତି କଣ ପରିସ୍ଥିତି ସୃଷ୍ଟି ହେଲା ଯେ ସ୍ୱାମୀଟା ମେଡିକାଲ ବେଡରେ ମରଣ ସହିତ ଲଢେଇ କରୁଥିଲା ବେଳେ ତୁମେ ଆଉ ଜଣଙ୍କ ବେଡରେ ଶୃଙ୍ଗାର କରୁଥିଲ?
ନାଇଁ ବିନୋଦ ବାବୁ।
କୁହ ନୀରୁ, ହାତ ଧରି ବାହାରିଥିବା ସ୍ୱାମୀଟା ଥାଉ ଥାଉ ତୁମେ ଆଉ ଜଣଙ୍କର ସେକେଣ୍ଡ ୱାଇଫ ପାଲଟିଗଲ। ଓ, ବୁଝିଲି, ବୁଝିଲି ନୀରୁ, ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ ପରବର୍ତ୍ତୀ ସଂଖ୍ୟାଟା ସବୁବେଳେ ବୃହତ୍ତମ। ଜଣେ ଡ୍ରାଇଭର ଆଉ ଜଣେ ଡକ୍ଟର।
ତମେ ଭୁଲ କହୁଛ ବିନୋଦ। ନୀରୁକୁ ତମେ ଭୁଲ ବୁଝୁଛ। ନୀରୁ ଯାହା ବି କରିଛି ତମରି ଭଲ ପାଇଁ କରିଛି, ତମରି ମଙ୍ଗଳ ପାଇଁ କରିଛି।
ଆପଣ ବି ମୋର କମ ମଙ୍ଗଳ କରିନାହାନ୍ତି ସାର୍। ଅନ୍ତତଃ ଗୋଟେ ଚରିତ୍ରହୀନ ସ୍ୱାମୀ ପଡ଼ିଆରୁ ମତେ ମୁକ୍ତି ଦେଇଛନ୍ତି।
Oh, you shut up!
ଚୁପ୍ ହେଇଗଲି। ପାଟି କରନ୍ତୁନି, ପାଟି କରନ୍ତୁନି ଡାକ୍ତର ବାବୁ, ମତେ ଭାରି ଡର ଲାଗୁଛି। ମୋ ଛାତି ଭିତରଟା ଫାଟି ଯାଉଛି ଡାକ୍ତର ବାବୁ। ଏତେ ବଡ ଧୋକା ଖାଇସାରିବା ପରେ ମୋ ଦେହ ହାତ ଥରୁଛି ଡାକ୍ତର ବାବୁ। ଏ କଥା କଣ କି ଡାକ୍ତର ବାବୁ, ମୋ ବୋଉ ମରିଗଲା, ବାପାଟା ମରିବ ମରିବ ହଉଛି, ସାନ ଭାଇଟା ମଦ ପିଉଛି, ଆଉ ଭଉଣୀଟା ନିଆଁକୁ ଅଣ୍ଟିରେ ପୁରେଇଛି। ଏତେ ସବୁ ପରେ ବି ମୁଁ ଭାଙ୍ଗି ପଡି ନଥିଲି ଡାକ୍ତର ବାବୁ। ହେଲେ ଆଜି ଦୁନିଆର ଆଉ ଗୋଟେ ଚେହେରା ଦେଖି ସାରିବା ପରେ ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି।
ନାଇଁ ବିନୋଦ, ତୁମର କିଛି ହବନି।
ମୋ ନୀରୁ ମୋ ପାଖରେ ଥାନ୍ତା କି?
ତମ ନୀରୁ ତମ ପାଖରେ ଅଛି ବିନୋଦ।
କାହିଁ, ମୁଁ ତ ଖୋଜି ପାଉନି।
ଭଲ କରି ଦେଖ ବିନୋଦ, ତମ ନୀରୁ ତମ ସାମ୍ନାରେ ଠିଆ ହେଇଛି।
ଖାଇଯିବ। ମୋ ସାମ୍ନାରେ ଗୋଟେ ଡାହାଣୀ ଠିଆ ହେଇଛି। ମୋ ବୋଉକୁ ଖାଇଗଲା, ଆମ ଘରକୁ ଖାଇଗଲା, ମତେ ବି ଖାଇଯିବ, ମତେ ବି ଖାଇଯିବ, ମତେ ବି ଖାଇଯିବ।
ସନ୍ଦେହର କଳା ଚଷମାଟାକୁ ଆଖିରୁ ଓହ୍ଲେଇ ଦିଅ ବିନୋଦ। ଦେଖିବ ଏ ଦୁନିଆ ଯେମିତି ଥିଲା ଠିକ ସେମିତି ଅଛି, ସମସ୍ତେ ଯେମିତି ଥିଲେ ଠିକ ସେମିତି ଅଛନ୍ତି।
ଠିକ କହିଛନ୍ତି, ଠିକ କହିଛନ୍ତି ସାର୍। ଦୁନିଆ ଯେମିତି ଥିଲା ସେମିତି ଅଛି, ସମସ୍ତେ ଯେମିତି ଥିଲେ ଠିକ ସେମିତି ଅଛନ୍ତି। ମୁଁ ଅଛି, ମୋ ଆଖି ଅଛି, ଆଖି ସେ ପାଖେ ଲୁହ ଅଛି। ଏଇ ଦେଖ, ମୋ ଆଖିକୁ ଦେଖ। ସେ ଆଖିରୁ ଯେମିତି ଲୁହ ଝରୁଥିଲା, ଠିକ ସେମିତି ଝରୁଛି। ହେଲେ ସେ ଆଖିରୁ ଲୁହ ପୋଛି ଦଉଥିବା ହାତ ଦିଟା ଅସନା।